ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଶନିବାର ଆଉ ଏବେ ସମୟ ହେଲାଣି 9ଟା। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଦୁଷ୍ଟୁ ତାର ସଡ଼ି ହୁଇ ସକଲ ନେଇକି ବସିଛି। ସକାଳୁ ସେ କେବେ ବି ଗୋଟେ ଦିନ ଉଠୁଛି, ଫ୍ରେଶ୍ ଫ୍ରେଶ୍ ହେଇକି ଉଠିନଥିବ। ଏମିତି ବହୁତ ରେୟାର ଥାଉଛି ଯୋଉ ନ କାନ୍ଦିକି ଉଠିଥିବ। କ'ଣ ହେଇଛି ମୋର ଧ୍ୟାନଟା ସେଥିପାଇଁ ସେଠିକି ଯାଉଛି। ହଁ, ଆଜି ବି ଉଠୁଛି, କାନ୍ଦି କାନ୍ଦିକି ଉଠୁଛି, କାହିଁକି ନା ମା ବାହାରିଲେଣି ଯିବା ପାଇଁ। ଏବେ ମୋ ଦେଢ଼ ଶାଶୁ ମାନେ ଅପା ଫୋନ୍ କରିଥିଲେ କି ଆଉ ଆମର ଏଇଠି ଦଣ୍ଡନାଚ ହେଉଛି, ଆଉ ଆସେ, ବୋଉକୁ କହିଦେ। ତ ମୁଁ ମାଆଙ୍କୁ ଫୋନ୍ ଦେଲି, ତ ସେ ଏବେ ଯିବା ପାଇଁ ରେଡ଼ି ହେଇଗଲେଣି, ବାହାରୁଛନ୍ତି ଯିବା ପାଇଁ। ଯାଉ ପିଇ ସାରିଲେଣି ଉଠିକି। ତ ଇଏ ଏବେ କ'ଣ କହୁଛି, ମୁଁ ସେଠି ଯିବି, ଦଣ୍ଡନାଚ ଦେଖିବି। ଦଣ୍ଡନାଚ ଦେଖିବ କିଛି ନାହିଁ, ଏତେ ଗରମ ହେଉଛି। ତାପରେ ମୁଁ କହିଲି ଠିକ୍ ଅଛି। ତାପରେ ଆଉଥରେ ମୋତେ ପାର୍କ ନବ ତ ଅଭିଙ୍କୁ ଯାଇକି ପଚାରିଲା। ମୁଁ କହିଲି ଯା ପାପାଙ୍କୁ ଯାଇକି ପଚାରେ ପାର୍କ ନେବେ କି ନାହିଁ। ତ ପାପା ରାଗିଗଲେ ସକାଳୁ, କହିଲେ କି ପାଠ ପଢ଼ିବାର ନାଁ ନେଉନୁ, କିନ୍ତୁ ପାର୍କ ବୁଲାବୁଲିରେ ନାଁ ନେଉଛୁ। ତ ସେଇଟା ହିଁ ତାକୁ ଗାଳି ବାଜି ସକାଳୁ। ସେଥିପାଇଁ ଫେସ୍ଟା ଏମିତି ରନ୍ଦୁରୁ ଟାଇପ୍ର କରି ରଖିଛି, ଲକ୍ଷଣା ପାଣିରେ ପଡ଼ିଲା ଭଳି।
ହଉ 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 ହଉ, କହିଦେ କହିଦେ, କ'ଣ ଯିବୁ ନା ନାଇଁ କହିଦେ। ଯିବୁନୁ ଯିବୁନୁ ନା ଦଣ୍ଡନାଟ ଦେଖିବା ଯିବୁନୁ? ତତେ ଇଚ୍ଛା ନାହିଁ?
ଗରମ ନାଇଁ କି ସେଠିକି ଗଲେ? ସତରେ କୁହନ୍ତୁ।
ଖରା ଖରା ଗରମ।
ତାଙ୍କ ଘରେ ଗରମ ନାହିଁ ପିଙ୍କିରେ?
ରହିପାରିବୁ ନା?
ରହିପାରିବ ଯା, ତତେ ମନା କରୁନି।
ଝରକା ଅଛି, ଗରମ ନାହିଁ।
ଯା, ମତେ କିଛି ପ୍ରୋବ୍ଲେମ ନାହିଁ।
କାଲିକି ଆଉ ହେଲା।
ବୁଲାବୁଲି କରିବ।
ଆଉ ରାତି ପଳେଇବ ମୁଁ ଆଇଲା ବେଳୁ। ହଁ ଜଗିବି।
କଣ ଖାଇଛ?
କଣ ଖାଇଛ? ବିସ୍କେଟ, କ୍ଷୀର।
ବିସ୍କେଟ ନାହିଁ।
ଯାହା ଥିବ ଖାଇଦବ। କୋକ ନେଇଲେ ମ୍ୟାଗି।
ମ୍ୟାଗି ଅଛି।
ଆଉ ଗୋଟେ ବନେଇଦିଅ, ଖାଇଦବ।
ବ୍ରେଡ ନାହିଁ, ବ୍ରେଡ ଖାଇ ଦେଇଛୁ।
ଖାଇଦେ ଭଗବାନ ଦାଦା।
ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମା ଯିବା ପାଇଁ ପ୍ୟାକିଂ ଷ୍ଟାର୍ଟ। ଓ।
ଆଉ କଣ, ଯାର ଯାର ଘର ତ ଯାର ତାର ମନ ମାନି ଚାଲିଛି ଆଉ।
କାର ମନ ମାନି ଚାଲିଛି? ମୁଁ ତ କେବେ କରେନି। ଯିବା ମାନେ ଯିବା, ଜଲ୍ଦି ବ୍ରଶ କରେ। କିଏ ଚମକିବ?
ଚମକିବ, ମୋର ନାତି ଚମକିବ।
ତମ ନାତି ଆଇ ହଲିଆ ଜାଣିଛ ନାତି?
ଗଣ୍ଠି ପକା ଖାଲି।
ଆଉ ତମେ ଗଣ୍ଠି ପକେଇତ।
ମୋର ତିନିଟା ହେଇଥିଲେ, ମୋର ଚାରିଟା ହବ।
ହଉ।
ତିନିଟା ମୋର ପୁଅ ହେଇଥିଲେ, ମୁଁ ଗୋଟିକ ହେଇଥିଲି। ମୁଁ ଗୋଟିକ ହେଇଥିଲି, ମୋର ତିନିଟା ହେଲା।
ମାନେ ମୋ ଶ୍ୱଶୁରଙ୍କ କଥା କହୁଛନ୍ତି।
ମୋର ନାତି ହେଲେ ମତେ ତିନିଟା ହେଇଛି, ଚାରିଟା ହବ ମୋର।
ହେଲାନି ହେଲାନି, ଏକାନି ଚେକାନି ହେଇଗଲା।
ହଁ, ମୋର ପୁଅ ନାତି ସରକାର କରିବ ଗତି, ସ୍ୱର୍ଗକୁ ନବ ମୋର ଆଉ ମତେ ଆଉ।
ହଁ, କରନ୍ତୁ ତାଙ୍କେ, ସେ କୁହନ୍ତୁ, ଆଙ୍କର ଚାଲିଛି ସେଇଠି। ହଁ।
ହେଲା ବତ କତି।
ହେଲା।
ଆଉ 10 ବର୍ଷ ହେଲା ବତେ କତି। ବତେ କତି।
ଆକ୍ଚୁଆଲି ଆଜି ମା ଯାଆନ୍ତେନି, ଯେମିତି କହିଲି। ହଉ, ତମେ ରୁହ, ଯେବେ ଯେତେ ଦିନ ରହିବ ରୁହ।
ଦଣ୍ଡ ମୋର ଆଏ, ଦଣ୍ଡ ବିବାହ ହବ, ସିଦ୍ଧର ବିବାହ ହବ, ଆଉ ଜଗବନ୍ଧୁ ମୋର ଇଏ ଜଗବନ୍ଧୁ ବ୍ରତ ହବ, ସବୁ ମୋର କାର୍ଯ୍ୟ ସରିବ, ମୋ ପିଲାର ସବୁ ସରିବ ମୋର। ମୁଁ ଆକୁ ଅଣ୍ଡାଳିକିରି ବଇଛି, ଆକୁ ଅଣ୍ଡାଳିକିରି ବଇଛି।
ଆଜି ଯାଇନଥାନ୍ତେ, ଅପା ଫୋନ କରିବାରୁ ଦଣ୍ଡ ନାଚ କହିବାରୁ ବାହାରୁଛନ୍ତି। ନହେଲେ 7-8ରେ ଯାଇଥାନ୍ତେ। ଯେମିତି ତାଙ୍କର ବ୍ୟାଙ୍କରେ କାମ ଅଛି, କାହାକୁ ପଇସା ଦେଇଛନ୍ତି ଆଣିବେ, ତାପରେ ଗଭର୍ଣ୍ଣମେଣ୍ଟର ଏ ଜିନିଷ ସବୁ ମିଳେ, ଏମିତି ହେଇକି ତାପରେ ଯାଇଥାନ୍ତେ, ଲେଟ୍ରେ ଯାଇଥାନ୍ତେ, ଆସିଥାନ୍ତେ ଏମିତି 20 ଆଡ଼ୁ ଆଉଥରେ ଆସିଥାନ୍ତେ।
ଆମର କିଛି ଲୁଗା ନାହିଁ।
ନାଇଁ, ବଟ୍ ଆଜି ଯାଉଛନ୍ତି। ମତେ ମା ପଳେଇଲେ ମତେ ଭଲ ଲାଗେନି।
ବାଲ୍ଟି।
ଛୋଟ ବାହାରିଲା, ବିସ୍କେଟ ନଥିଲା, ବିସ୍କେଟ ନେଇକି ଆସିଲି, ତାକୁ କ୍ଷୀର ବିସ୍କେଟ ଖୁଆଇଦେବି।
ଲୁଗାକୁ ସେ କରେ। ଏଇଟା ବତି ହେଇଛି, ଏଇଟା ବତି ହେଇଛି।
ଏଇଟା ପିଲାଟା ହେଲେ ଦୁଷ୍ଟ ପିଲା।
ପିନ୍ଧିବାକୁ, ଖାଇବାକୁ ସବୁ କାଳିଆ ଦେଇଛି ମତେ।
ମୁଁ ବଡ଼ି ଦେଇ ଦଉଛି ମା, ବଡ଼ି ଖାଇ ପାରୁନି ତ ବଡ଼ି ସାଙ୍ଗରେ ଚାଲ। ମା ଆଉଥରେ ଆସିଲା ବେଳେ ଆଉଥରେ କେବେ ରହିଯାଆନ୍ତୁ ପଚାରି।
ଖାଲି ଆମ୍ବୁଲ ଗୋଳି।
କେବେ ଆସିବ କାନ ପାଖକୁ ପଚାରି।
ଆଇବି। ଆଉଥରେ ସୁବିଧା ଦେଖିକିରି ଆଇବି ଆଉ ସରି ଆଉ ଭାଇ ଆଇବି ଆଗଥରେ 25-26ରେ, 25-26ରେ ସବୁ କାମ ସରିବ, ଆଉଥରେ ଆଇବି।
ଏତେ ବିଜି ପର୍ସନ ଦେଖିଛନ୍ତି, ମାଙ୍କର ଭଳିଆ ବିଜି କିଏ ନାହିଁ।
ବାହାର ପଇସା ଯାକ ବ୍ୟାଙ୍କ ଯାକରେ ସିନା ରହିବ, ଆଉ 2 ମାସର ପଇସା ମିଳିବ ବ୍ୟାଙ୍କ।
ୟାର ରାଉଣ୍ଡ ରାଉଣ୍ଡ ଚାଲିଛି ପାର୍କ।
ଆଉ 3 ମାସ ଆଣିନି, 2 ମାସ ହେଇଯିବ।
ସୋ ଫ୍ରେଣ୍ଡ, ସବୁ ବାହାରିଲେ ଏବେ ଯିବା ପାଇଁ।
କୁଆଡ଼େ?
ଆଉ ବା ବୁଲିବାକୁ। ଆଉ ସିଏ ଏବେ କ'ଣ ପାଇଁ ଯାଉଛି କୁହନ୍ତୁ ମତେ।
ସିଏ ବୁଲିବା ପାଇଁ।
ତାର ଷ୍ଟାଇଲ ଦେଖନ୍ତୁ ଦେଖନ୍ତୁ।
Style style.
ମୋର ଅଛି ଭିତରେ ହେଇଛି।
ହଉ। ନାଇଁ, ମୁଁ ଏବେ ସଫା କରି ରଖିଥିଲି ପୁରା ଏଇଟା ଭିତରେ। ନାଇଁ, ତୁ ପିନ୍ଧି ପକା।
ଦେଖିଲି।
ଆଉ ସନ୍ଧ୍ୟାବେଳିଆ କାଇଁ ଛାଡ଼ି ଚାଲି।
ଆଉ କ'ଣ ଖାଇକିରି ମା ପୁଅ ଯାକ ଶୁଅ।
ମା ପୂଜା ସବୁ ଆ। ଚାଲ, ଲଗେଇ ଦିଅନ୍ତୁ ମାସ୍କ। ବାଧ୍ୟ କରୁଛନ୍ତି ହେଲେ ବଢୁଛି ଆଉ ପିନ୍ଧିନି ଆପଣ? ସେ ମାସ୍କ ଆମର ଜୀବନ ଛାଡ଼ିବନି ପୁରା ପିଛା, ଆଉ ଲାଇଫ୍ ସାରା ରହିବ। ଆ ଚାଲ, ଆସ ହେଲା, ଚାଲ। ଫ୍ରେଣ୍ଡସ୍, ମା ପଳେଇଲେ। ମା ପଳେଇଲେ ମୋତେ ଭଲ ଲାଗେନା। ହାଲାକି ମୁଁ ଯିବି ସନ୍ଧ୍ୟାବେଳକୁ ଦଣ୍ଡ ନାଚ ଦେଖିବା ପାଇଁ। ତଥାପି ଆଉ ଥରେ ଆସିଲା ବେଳକୁ ପାଖରେ ହିଁ, ଗୋଇଲୁଣ୍ଡରୁ ଏଇଠିକି ଆଉ କେତେ ଦୂର। ତଥାପି ଏଇଠି ଚାଲିଛି ବ୍ଲଗ୍। ଆଜିର ବ୍ଲଗ୍ଟା ଚାଲିଥିଲା, ପୁଣି ମୋ ହାତ ବାଜି ଆଉ ଗୋଟେ ବ୍ଲଗ୍ ଚାଲୁ ହେଇଗଲା, କାଲିର ବ୍ଲଗ୍ଟା ଚାଲୁ ହେଇଗଲା। ତ ମା ଗଲା ପରେ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆଉ ମୋତେ ବିଲକୁଲ ବି ମନ ହେଲାନି, ଭଲ ଲାଗିଲାନି, ଦୁଷ୍ଟୁ ବି ନାହିଁ କି ଟାଇମ୍ ପାସ୍ ହେବ, ତ ମୁଁ ଭିଡ଼ିଓ କରିନଥିଲି। ଖରାବେଳେ ରୋଷେଇ, କାଲି ମା ତାଙ୍କ ପାଇଁ ପଖାଳ ବନେଇକି ଯାଇଥିଲେ ଖାଇବି କହିକି, ଆଜି ବନେଇକି ଯାଇଥିଲେ କ'ଣ ତାଙ୍କ ପାଇଁ ବନେଇଥିଲେ ଖାଇବି କହିକି ଆଜି, ବଟ୍ ସେ ପଳେଇଲେ। ତ ପଖାଳ ଥିଲା, ମୁଁ ବୋଇତାଳୁ ଆଳୁ ଭଜା ଆମ ଦୁଇ ଜଣଙ୍କ ପାଇଁ କଲି, ମୁଁ ଖାଇଲି। ଅଭିଙ୍କୁ କଲ୍ କଲି ଦୁଇଥର, ରିସିଭ୍ କଲେନି। ତାପରେ ମୁଁ ଖାଇସାରିଲି କଲ୍ କଲା ପରେ। ଏବେ ଆସିକି ମହାରାଜା ଖାଇଲେ। ସମୟ ହେଲାଣି 4:20। ତ 4ଟା ଏମିତିରେ କ'ଣ ଆସିଥିଲେ ନାଇଁ, 3:50ରେ ଆସିକି ଖାଇକି ଏବେ ନିଜର କାମରେ ଲାଗିଛନ୍ତି କ'ଣ। ତ ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ ମୋ ଦେଢ଼ ଶାଶୁଙ୍କ ଘରକୁ। ଗଲେ ସେଇଠୁ ଦୁଷ୍ଟୁକୁ ନେଇକି ଆସିବି। ଦଣ୍ଡ ନାଚ ହେଉଛି ନା କାଳୀ ପୂଜା, ଆଳତି ମଧ୍ୟ, ସନ୍ଧ୍ୟା ଆଳତି ମଧ୍ୟ ଦେଖିନେବି। ତ ଆପଣମାନଙ୍କୁ ବି ସାଙ୍ଗେ ନେଇକି ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିବା ଭୁଲି ଯାଉଛି, ଏଥର ଆପଣମାନଙ୍କ ସହିତ ନା ମୁଁ 3ଟା ବେଳେ ମୁଁ ଭିଡ଼ିଓ ଡେଲି ପୋଷ୍ଟ କରିବି, ଚେଷ୍ଟା କରିବି 3ଟା ହେଲେ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ବି ସର୍ଟ କରିବା ପାଇଁ ଚେଷ୍ଟା କରୁଛି। ତ କେମିତି କ'ଣ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ କହିବେ। ଆଉ ଯଦି ଭଲ ଲାଗୁଛି, ଅଧିକରୁ ଅଧିକ କମେଣ୍ଟ ଦିଅନ୍ତୁ, ତାକି ଆପଣମାନଙ୍କ କମେଣ୍ଟରେ ମୋତେ ଖୁସି ମିଳେ, କମେଣ୍ଟର ରିପ୍ଲାଏ ଦେବାକୁ ମଧ୍ୟ ଖୁସି ମିଳିବ। 100 ଟଙ୍କା ହେଇଯିବ?
ହବନି।
ହବ। ମୁଁ ମାଗିଲି ମୋ ଖର୍ଚ୍ଚକୁ ଦିଅନ୍ତୁ, ଦିଆହେଉଛି କେତେ? 100 ଟଙ୍କା।
ଆଉ କ'ଣ ଗୁପଚୁପ ଖାଇବ ବଡ଼ ହେଲେ?
ଆଉ ଗୁପଚୁପ ଖାଇବି।
ଆଉ 100 ଟଙ୍କା କ'ଣ?
ହଉ ଚାଲନ୍ତୁ। ଏଇଟା ସିନୁ ନେଇକି ଆସିଥିଲା ଦିଲ୍ଲୀରୁ, ତାଙ୍କୁ ଭଲ ଲାଗୁନି।
ଦିଲ୍ଲୀ ପକେଟ୍ ନାହିଁ ଯେ ଦିଲ୍ଲୀ ଡ୍ରେସ୍ ଏମିତି ଦେଖନ୍ତୁ।
ପକେଟ୍ ନାହିଁ କହିକିରି। ପଳେଇ ଆଇଲେ, ପଳେଇ ଆଇଲେ, ପଳେଇ ଆଇଲେ। ତମେ ଚିଜ୍ କହିକି ଆସିଲ, ମୁଁ ଫଟୋଟା କାଢ଼ିନି। ଫ୍ରେଣ୍ଡସ୍, ମୁଁ ଆସିଗଲିଣି। ଦେଖିଲେ, ମୁଁ ଦଣ୍ଡନାଚ ବାହାରୁଥିଲେ, ତାଙ୍କ ଧୂଳି ଦାଣ୍ଡ ସାରିକି ବାହାରିଲେ। ଆଉ ମୋ ସନ୍ଧ୍ୟାବେଳକୁ ଆଳତି ହବ ଆଉ ଟିକେ ପରେ। ଏଠି ରହିଲେ ଅପା। କରିଦିଅ ଅପା, ହାଇ କରିଦିଅ। ହେଲା, ଭାଇନା ଦୋକାନରେ ନାହାନ୍ତି କହିକି ଅପା ଦେଖରେଖ କରୁଛନ୍ତି ଦୋକାନର। ତ ମୋତେ ଯାଚୁଛନ୍ତି କୋଲ୍ଡ ଡ୍ରିଙ୍କ। ମୁଁ କହିଲି ମୁଁ କିଛି ଖାଇନି ଯେ ଡାଇଜେସନ୍ କରିବି ବସିକି। ତ ମନା କରୁଛି, ତ ଉଠୁଛନ୍ତି। ମୁଁ ପିଇନି ଅପା, ସତରେ ପିଇନି।
ଜଲଜିରାଟେ ଦେବି ମୁଁ।
ନାଇଁ, ଜଲଜିରା ତମେ ଦିଅ ନା, ବସ। କ'ଣ ବିନ୍ଦୁ? ବିନ୍ଦୁ ମୁଁ ବିଲକୁଲ ପିଇନି, ମତେ ବିନ୍ଦୁ ବିଲକୁଲ ପସନ୍ଦ ନାହିଁ। ହଉଛି ଆମ ଅପାଙ୍କର ଦୋକାନ ହେଲା, ଯିଏ କମାପଲ୍ଲରେ ରହୁଛି ଆସିକି ନିଅନ୍ତୁ ସାମାନ ହେଲା।
ରଶ୍ମିତା ପାଣିଗ୍ରାହୀ କହିଲେ ତା କଥା ଶୁଣିବି।
ଏଠି ଆସି ନିଅନ୍ତୁ ସାମାନ। କରେଣ୍ଟ ପଳେଇଥିଲା ମଝିରେ, ତ ଭିଡ଼ିଓ କରିହେଲାନି। ଅପା ଏବେ ରୋଷେଇ କରିବା ପାଇଁ ବାହାରିଲେ। ଏବେ ମୁଁ ଆଉ ମୋ ବଡ଼ ଭାଞ୍ଜି ଯିବୁ ଗୁପଚୁପ ଖାଇବା ପାଇଁ। ଆଉ ତାଙ୍କ ଝିଅ ଶୋଇଛି ସେଠି ହେଲା। ଦୁଷ୍ଟୁ ସେତେବେଳୁ ଯାଇଛି ତା ଜେଜେମା ସାଙ୍ଗରେ ପାର୍କରେ ଖେଳିବା ପାଇଁ, ସେ ଆହୁରି ଆସିନି। ଦେଖାଯାଉ ଆସିଲା ବେଳକୁ ଆସିଥିବ ଯଦି ସାଙ୍ଗରେ ନେଇକି ଆସିବ, ନହେଲେ ସେ କେତେବେଳେ ଆସୁଛି ଆସୁ। ଚାଲ, ଏଠି ରହିଲେ ପିଙ୍କି, ଚାଲ ଯିବା ଚାଲ। ମୁଁ ଆଉ ଘରେ ରୋଷେଇ କରିବିନି କହିକି ଏଇଠୁ ଆଙ୍କର ଏଇଠୁ ନେଇଯାଉଛି ପ୍ୟାକିଂ କରିକି ପରଟା।
ସେଇଟା ଆଳୁ ପରଟା ପରା ଆପଣଙ୍କର? ତ ଆଳୁ ପରଟା କହୁଛନ୍ତି, ସେଇଟା ମିକ୍ସଟା, ଏଇଟା ମିକ୍ସଟା 15 କହୁଛନ୍ତି, ସେଇଟା 10। ତ ଘରକୁ ପ୍ୟାକିଂ କରି ଧରି ଯାଉଛି।
ମୋ ମଞ୍ଜିଟା ନେଇ ପକେଇ।
ମୁଁ ଏବେ ପରଟା ନେଇକି ଆସିଥିଲି, ତାଙ୍କର ଏବେ ଚାଲିଛି ଗାଳି, ତୁ ପରଟା ଏବେ କ'ଣ ପାଇଁ ନେଇକି ଆସିଛୁ, ଭାତ ଡାଲମା ତ ଖାଇ ଯାଇଥାନ୍ତୁ ଘରେ।
ନାଇଁ, ନାଇଁ, ନାତୁଣୀ ପାଇଁ ଅଛି। ହଁ, ଅଛି।
ଏଇଠି ଅପା ରାତିର ଭାତ ଡାଲମା, ଆଉ ଏଇଠି ପାମ୍ପଡ଼, ଏଇଠି ପିଲା ପାଇଁ ନଳା ଖଜା। ମାମା, ଆଦିତି ହାଏ କରିଦେତି ସମସ୍ତେ। ହାଏ। ହଁ, ହଉ, ତାଙ୍କେ ମା ଘଷୁଛନ୍ତି ଦିଅର, ତମେ ଏମିତି ବେକାରିଆ କଥା ଗୁଡ଼ା କହୁଛ ମତେ। ମତେ ହେଲେ ଘଷିଦବ। ମତେ ମନେ ଥିଲା ଯେ କାଲି ରାତିରେ ମା ମାଲିସ କରିଦିଅ ବୋଲି। ତାଙ୍କେ ଶୋଇବାକୁ ବାହାରିଲେଣି, ଆଉ କାହିଁ ମୁଁ ଆଉ କହି ଚାଲିଛି ତାଙ୍କର। ଫ୍ରେଣ୍ଡସ୍, ଏବେ ରାତି ହେଲାଣି 9ଟା 10। ଏଇଠି ଆସିଲେ ଅବି, ତ ଏବେ ଘରକୁ ଯିବା ପାଇଁ ବାହାରିଲୁ। କହିଦିଅ ଅପା, ଗୁଡ୍ ନାଇଟ୍ କହିଦିଅ। ଏଇ ପିଙ୍କି, ଗୁଡ୍ ନାଇଟ୍ କହିଦିଅ। ମା ବାଏ କରିଦିଅ, ମା ବାଏ କରିଦିଅ। ତାଙ୍କେ ବୁଲିଲେନି ପୁରା, ତାଙ୍କ ଜଣର ଖେଳ ଚାଲିଛି ସେ ଭିତରେ। ଏ।
ତରକାରୀ, ଏଇଟା ସାଲାଡ ଆଉ ସେଟା ଆଳୁ ପରଠା।
ଦୁଷ୍ଟର ମୋର ଖାଇବୁ।
ହଁ।
ହଁ।
ଏବେ ସନ୍ଧ୍ୟା ହେଲାଣି, କେତେଟା ହେଲାଣି ବାପା?
ରାତି ହେଲାଣି।
ଆରେ, ଟାଇମ୍ ପଚାରୁଛି।
ରାତି 9:30, 10ଟା।
ତ ଶୁଣି ପାରୁଛ ତ ମୋ ପାଟିରେ ଚୁଇଙ୍ଗ ବୋଲୁଛି। ଏବେ ଆମେ ଯାଇକିରି ଆସି ସାରିଲୁଣୁ। ଜନ୍ମ ତ ବହୁତ ମଜେଦାର ହେଲା। ତ ଆପଣମାନେ ଦେଖିଦେବା, ଯଦି କିଏ ଭିଡ଼ିଓ କରି ଆମ ପୋଷ୍ଟ କରିଥିବେ ବେଲେ, ଯଦି ବାପା ନହେଲେ ମାମା, ବାପା ତ ସେଠି ନଥିଲେ ଏକା, ଯଦି ମାମା କରିଥିବେ ବେଲେ ପଠେଇଦେବେ। ବାପା ଏବେ ଖାଉଛନ୍ତି ତିନିଟା, ମୁଁ ଗୋଟେ ଖାଉଛି।
ମଜା କରୁଛି।
ହଁ।
ଆପଣମାନେ ଦେଖନ୍ତୁ।
କଣ ମଜା କରୁଛି?
ସବୁରେ।
ପେଟୁଳି ସେଇଟା ମଜାକ ଲାଗା।
ବାପା ବେଶୀ ବେଶୀ ଠୁସୁ ଦଉଛନ୍ତି ଏଇଠି।
ଦେଖ, ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଠୁସୁଛନ୍ତି। ଦେଖିଲେ, ତିନିଟା ଠୁସି ଦଉଛନ୍ତି। ସାଲାଡ ବି ଭାଇ ସାହେବ, ମତେ ବି ଟିକେ ସାଲାଡ ଦେଇଦିଅ। କଣ ସବୁ ତ ସାଲାଡ ଦେଇଦିଅ, ଖାଇଦିଅ ନା କଣ?
ନା ନା, ନିଅ ନିଅ, ହେଲା।
ହଁ, ଦେଖନ୍ତୁ କେତେ ମସ୍ତ ହେଇଛି। ଆପଣମାନେ ଭିତରୁ କାଢ଼ି ଦେଖୁଛି କେମିତି ଅଛି। ଦେଖ ବାପା, ଟିକେ କାଢ଼ି ଦେଖେଇ ଦିଅ। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଅଛି।
ସ୍ମୁଥ ଅଛି ନାଇଁ?
ସ୍ମୁଥ ଅଛି, ଆହୁରି ସଫ୍ଟ ବି ଅଛି। ଆପଣମାନେ ଏଇଟା ବାହାରେ ମିଳିଥିବ, ନହେଲେ ଘରେ ବି ଟ୍ରାଏ କରନ୍ତୁ, ବହୁତ ୟମି ହବ। ଆମେ ତ ବାହାରୁ ଆମେ ତ ବାହାରୁ କିଣି ଦେଇଛୁ।
ଆଳୁ ପରଟା। ଆଳୁ ଆଣିଦେଇଛୁ। ଆଳୁ ପରଟା।
ଏବେ ରାତି ହେଲାଣି, 11ଟା ହେବା ପାଇଁ ଆସିଲାଣି, 10ଟା 40 ହେଲାଣି। ତ ମୁଁ ଯିବି ଏଡିଟିଂ କରିବି ଏଇ ଭିଡ଼ିଓଟା, ତ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିବି କାଲିକି। କେମିତି କ'ଣ କରିକି ଅବିର ଦୁଷ୍ଟ କ'ଣ ଭିଡ଼ିଓ କରୁଛନ୍ତି, ତ ଆପଣମାନଙ୍କ ପାଇଁ ସେଇଟା ମଧ୍ୟ ଆଡ଼୍ କରିଦେବି। ୟା ପୂର୍ବରୁ ଆଖି ମଧ୍ୟ ଲାଲ ଲାଲ ହେଇକି ଅଛି, ଦେଖିପାରୁଥିବେ। ମୋ ପେଟ ବି ଟିକେ ଟିକେ, ଗାଡ଼ିରେ ବସିକି ଆସିଲି ନା, ତ ପୁରା ଖାଇକି ଆସିଯାଇଥିଲି, ତ ରୁନ୍ଧି ହେଇକି ଥିଲା, ପେଟ ଟିକେ ଟିକେ ପେନ୍ ହେଉଛି, ଧୀମେ ଧୀମେ ଯୋଗଉଛନ୍ତି ସେଇଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ କରିବେ। କାନ୍ଦିଲା ବେଳେ ରହିଛି ଆଖି ଗୁଡ଼ା। Bye, take care.
Bye.